ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ ନର୍ସ। ଜଗତସିଂହପୁର ଜିଲ୍ଲାରେ କୋଭିଡ-19ରେ ନିଯୁକ୍ତ ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟ କର୍ମୀଙ୍କୁ ଚୁକ୍ତି ଅବଧି ପୂର୍ବରୁ ପାରିଶ୍ରମିକ ନଦେଇ କାର୍ଯ୍ୟରୁ ନିଲମ୍ବନ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଗତ 5 ତାରିଖରେ 7 ଦଫା ଦାବି ନେଇ ବିକ୍ଷୋଭ କରିବା ସହ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ପୁନର୍ବାର ଆଜି ଧାରଣା ଦେଇଥିଲେ। ଦାବି ଥିଲା ଯେ ସେମାନଙ୍କୁ କୋଭିଡ-19 ସମୟରେ ନିଯୁକ୍ତି କରି ସରକାର କରୋନା ଯୋଦ୍ଧା ଆଖ୍ୟା ଦେଇଥିବା ବେଳେ ଆଜି ତାଙ୍କୁ ପାରିଶ୍ରମିକ ନ ଦେଇ ନିଲମ୍ବନକୁ ନେଇ ଗର୍ଜିଥିଲେ। ସେମାନେ କହିଥିଲେ କି ନିଯୁକ୍ତି ଅବଧିକୁ ବୃଦ୍ଧି କରିବା ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। କୌଣସି ANM centre, PHC, CHC, ଡିଏଚ୍ଏଚ୍ରେ ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ଜିଲ୍ଲାରେ ଖୋଲା ପଡ଼ିଥିବା ପଦବୀଗୁଡ଼ିକ ଯଥା ଏଏନ୍ଏମ୍, ଷ୍ଟାଫ୍ ନର୍ସମାନଙ୍କୁ ଜିଲ୍ଲାରେ ଯଥାଶୀଘ୍ର ପୂରଣ କରାଯାଇ ଥଇଥାନ କରାଯାଉ। ଚୁକ୍ତିଭିତ୍ତିକ ମାସିକ ଦରମା ତଥା ପାରିଶ୍ରମିକ ତୁରନ୍ତ ପ୍ରଦାନ କରାଯାଉ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନର୍ସିଂ ଆସୋସିଏସନର ସଭାପତି ସୁଚିସ୍ମିତା ଜେନା, ସମ୍ପାଦକ ଲୋପାମୁଦ୍ରା ସାସମଲ, ସଦସ୍ୟ ତାପ୍ତି ତନୟା, ଲକ୍ଷ୍ମୀପ୍ରିୟା ଦୁବେ, ଲୋପାମୁଦ୍ରା ମହାରଣା, କବିତା ନାୟକ, ସାଗରିକା ସାସମଲ, ମଧୁସ୍ମିତା ମହାପାତ୍ର ପ୍ରମୁଖ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ପରେ ପରେ ଧାରଣାସ୍ଥଳରେ ପବ୍ଲିକ ହେଲ୍ଥ ଅଫିସର ପହଞ୍ଚି କହିଥିଲେ, ପାରିଶ୍ରମିକ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ସରକାରଙ୍କ ନିୟମ ଅନୁଯାୟୀ 90 ଦିନ କାର୍ଯ୍ୟ କରିବ ଓ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବିଚାର କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.
Balikuda CCS, ଯେଉଁ ବାଲିକୁଦା CSC ଅଣ୍ଡରରେ health worker Covid care home ପାଇଁ ପୋଷ୍ଟିଂ ହେଇଥିଲୁ। ଆମକୁ 90 ଦିନ କହିକି ଏ ସରକାର 50 ଦିନ କାଟି ଦେଇଛି। ଆମକୁ ଏବେ ପୁନଃ ନିଯୁକ୍ତି ପାଇଁ ଆମେ ଦେଇକି ଗଲା ପରେ ଦାବିପତ୍ର ବି ଆମ କଥା ଆଜି ଯାଏ 13 ଦିନ ହେଲାଣି, ଆମ କଥା କିଛି ଶୁଣିନି ଏ ସରକାର। ଜିଲ୍ଲାପାଳ କିଛି ଶୁଣି ନାହାନ୍ତି। 13 ଦିନ ପର୍ଯ୍ୟନ୍ତ ଆମେ ଚୁପଚାପ ହେଇକି ବସି ରହିଲୁ। ଦାବିପତ୍ର ଦେବାର 8 ଦିନ ହେଇଗଲାଣି, କିଛି କରୁନାହାନ୍ତି। 7 ଦିନ, ଆମେ 7 ଦିନ ସମୟ ମାଗିଥିଲୁ। ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି କଲାନି। ଆମେ କ'ଣ ପାଇଁ ଆମେ ଆଜି ଯଦି ଆମ କଥା ଜିଲ୍ଲାପାଳ ନ ଶୁଣିବେ, ଆମେ ଏଇଠି ହିଁ ବସି ରହିବୁ। ଆମେ ଏଠୁ କୁଆଡ଼େ ଯିବୁ ନାହିଁ, ଏଇଠି ବସି ରହିବୁ। ଭୋକେ ଶୋଷେ ଉପାସ ଏଇଠି ବସି ରହିବୁ। ଆମ କଥା ଯଦି ଜିଲ୍ଲା ପ୍ରଶାସନ କିଛି ଆଜି ନ ଶୁଣେ, ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ।
ସରକାର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାର କଲେ, ଆମକୁ 3 ମନ୍ଥସ୍ ଅବଧି କହିକି ଆଡ଼ଭର୍ଟାଇଜମେଣ୍ଟ ବାହାର କଲେ ଆଉ ଏନଗେଜମେଣ୍ଟ ବି କରେଇଲେ, ଯାହାକି ଆମକୁ ଏନଗେଜମେଣ୍ଟ 3 ମନ୍ଥସର କହିକି 50 ଡେଜ୍ର ଅଣ୍ଡରଟେକିଂ ଆମଠାରୁ ଲେଖିନେଲେ। 50 ଡେଜ୍ର ଅଣ୍ଡରଟେକିଂ ପରେ ନା ଆମକୁ ଏକ୍ସଟେନସନ୍ କରାଯାଉଛି, ନା ଡିସଏନଗେଜ୍ କରାଯାଉଛି, ନା ଆମକୁ ଏପର୍ଯ୍ୟନ୍ତ ବି ପାରିଶ୍ରମିକ ଦେଉଛନ୍ତି, କିଛି ବି କରୁନାହାନ୍ତି। ଆମେ ସେଇ ଇଏରେ ଆମେ କଲେକ୍ଟର ମହୋଦୟକୁ ପ୍ଲସ୍ CDO ମହୋଦୟଙ୍କୁ ଆମେ ଗୋଟେ ଦାବିପତ୍ର 5 ତାରିଖ ଦିନ ଦେଇଥିଲୁ। ଆମର 7 ଦଫା ଦାବିରେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ। 7 ଦଫା ଦାବି ନେଇକି ଆମକୁ 7 ଦିନ ସମୟ ଦେଇଥିଲେ। 7 ଦିନ ସମୟ ପୁରିଗଲା, ଏପର୍ଯ୍ୟନ୍ତ ତାଙ୍କ ତରଫରୁ କିଛି ମିଳିନାହିଁ ଆନ୍ସର। ସେଥିପାଇଁ ଆମେ ଆଜି ଏଇ କଲେକ୍ଟର ମହୋଦୟ ଦ୍ୱାରସ୍ଥ ହେଇଛୁ।
ପ୍ରଥମେ ତ ଆମର ଯେତେବେଳେ ଆଡ଼ଭର୍ଟାଇଜ ବାହାରିଥିଲା, ଆମକୁ କୁହାଯାଇଥିଲା ତମେମାନେ 3 ମାସ କାର୍ଯ୍ୟରତ ରହିବ ଏବଂ CCH ହେବ। କିନ୍ତୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହଉ କି ଆମର ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଆମର CCH, ଆମର କୋଭିଡ଼ କେୟାର ହୋମ୍ ଆମର ହେଇନଥିଲା। ଆମକୁ ସବୁ ଅଲଗା ଅଲଗା କାମରେ ଆମକୁ ଲଗାଯାଇଥିଲା ଏବଂ ଆମେ ସବୁ ଅଲଗା ଅଲଗା କାମ ମଧ୍ୟ ଆମର ସବ୍ ସେଣ୍ଟର ଅଣ୍ଡରରେ ଆମର ଏରିଆ ମାନଙ୍କରେ ଆମେ ସବୁ କାମ କରିଥିଲୁ। ବର୍ତ୍ତମାନ ସାର୍ ଆମକୁ ଆମର ପାରିଶ୍ରମିକ ମିଳିନାହିଁ। ଆମକୁ ମାନେ କହିଲେ କି ଆପଣମାନେ 3 ମାସ କାମ କରନ୍ତୁ। ଏ ଯେଉଁ ପେଣ୍ଡେମିକ୍ ସିଚୁଏସନରେ, ସଙ୍କଟ ଟାଇମ୍ରେ, ଯେଉଁ ଟାଇମ୍ରେ ଲୋକମାନେ ଘରୁ ବାହାରୁ ନଥିଲେ ସାର୍, ଆମେ ସେଇ ଟାଇମ୍ରେ ସମସ୍ତେ କାମ କଲୁ। ହାତରୁ ଗ୍ଲୋଭ୍ସ କିଣିଲୁ, ହାତରୁ ମାସ୍କ କିଣିଲୁ, ଆମେ ହାତରୁ ସାର୍ ନିଜ ସ୍କୁଟିରେ ତେଲ ପକେଇକିରି ମଧ୍ୟ ଆମେମାନେ ସବୁ ମାନେ ନିଜର ୱାର୍କ ଆମେ କଲୁ। ତାପରେ ବି ସାର୍ ଏପର୍ଯ୍ୟନ୍ତ କିଛି ଆମର ସରକାର ଆମ ପାଇଁ କିଛି ନିଯୁକ୍ତି କିମ୍ବା ପୁନର୍ଥଇଥାନ ବ୍ୟବସ୍ଥା ଆମ ପାଇଁ କିଛି କଲେ ନାହିଁ। ପାରିଶ୍ରମିକ ବି ସେ ଆମମାନଙ୍କୁ ଦେଲେନି।
ଆଜି କ'ଣ ପାଇଁ ଆସିଛ?
ଆଜି ସାର୍ ଆସିଛୁ ଆମେ 7 ଦିନ ପୂର୍ବରୁ ଆସିକିରି ମାନନୀୟ କଲେକ୍ଟର ମହୋଦୟ ଏବଂ madam chief district medical officer ମ୍ୟାଡ଼ାମକୁ ମଧ୍ୟ ଆମେ ଆମ ଦାବିପତ୍ର ଦେଇଥିଲୁ। 7 ଦଫା ଦାବି ଆମେ ଦେଇଥିଲୁ। ଆମର ସେଇଟା ଆମର ମାନନୀୟ କଲେକ୍ଟର ମହୋଦୟ ସ୍ୱୀକାର କରିଥିଲେ ଏବଂ ସ୍ୱୀକାର କରି ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ବି ଆମର ଦାବି ରଖିନାହାନ୍ତି କି ଆମ ପାଇଁ କୌଣସି ଲେଟର କି ଡି ଏନଗେଜ୍ କି ଆମେ ପୁନର୍କାମ କରିବୁ କି କୌଣସି ପ୍ରକାର ଲେଟର ଆମ ପାଖକୁ ଏପର୍ଯ୍ୟନ୍ତ ସାର୍ ଆସିନି।
ଯଦି ନ ଶୁଣନ୍ତି?
ଯଦି ନ ଶୁଣେ ସାର୍, ଆମେ ଯେହେତୁ ଦ୍ୱାରସ୍ଥ ହେଇଛୁ ସାର୍, ଆମେ ଏଠୁ କେହି ବି ଉଠିକିରି ଯାଉନି। ବେଳ ପଡ଼ିଲେ 7000 ପିଲା କଲେ ମାନେ ସରକାରଙ୍କୁ ଆମେ ଚେତାବନୀ ଦେଲୁ, 7000 ପିଲା ଆମେ କ'ଣ କରିପାରିବୁ ସେମାନେ ଦେଖିବେ।